ଆବାସ ଯୋଜନାରୁ ବଞ୍ଚିତ ଚିଲିକା ବଉଳାବନ୍ଧ ପଞ୍ଚାୟତ। ଦୀର୍ଘଦିନ ଧରି ଚାଳଛପର ଘରେ ଚାଲି ଆସୁଛନ୍ତି ପାଖାପାଖି 22ଟି ପରିବାର। ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଉଳାବନ୍ଧ ପଞ୍ଚାୟତର, ଯେଉଁଠି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି ସରକାରଙ୍କ ଯୋଜନା। ସତରେ କଥା ଶୁଣିବାକୁ ହୁଏତ ମିଛ ଲାଗିପାରେ, କିନ୍ତୁ ଏହା ବାସ୍ତବ ଏବଂ ସତ। ବିଗତ ଦିନରେ ଫନି, ହୁଡ଼ହୁଡ଼, ଫାଇଲିନ୍ ଭଳି ବାତ୍ୟା ଚାଲିଯାଇଥିଲେ ମଧ୍ୟ ଏମାନଙ୍କୁ ମିଳିପାରିଲାନି ସରକାରଙ୍କ ତରଫରୁ ଘର ଖଣ୍ଡିଏ। ସମସ୍ତେ ବାରମ୍ବାର ଗ୍ରାମର ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ମଧ୍ୟ ସେମାନଙ୍କ ସମସ୍ୟାର ଦୂରୀକରଣ ପାଇଁ ବ୍ଲକ ପ୍ରଶାସନ ପାଖରେ ଜଣାଇଥିଲେ, ହେଲେ କିଛି ସୁଫଳ ମିଳିପାରିନଥିଲା। ତେଣୁ ପରବର୍ତ୍ତୀ ସମୟରେ ସେ ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଯିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଗ୍ରାମର 22 ପରିବାରର ସମସ୍ୟାକୁ ନେଇ ଓ ସେମାନଙ୍କୁ କିପରି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଲିଖିତ ଦରଖାସ୍ତ ମଧ୍ୟ ଦେଇଛନ୍ତି। ସ୍ଥାନୀୟ ସରପଞ୍ଚଙ୍କର ଏପରି କାମକୁ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି 22 ପରିବାରର ସମସ୍ୟା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.